ପ୍ରତିଷ୍ଠା କରାହଉଛି। ଏଇଟା ଆମର ନିମନ୍ତ୍ରଣ ରହିଲା। ଏଇନା ଘରେ 5ଟା ଦୀପ ଲଗେଇକିନା ସେଦିନ ଆମେ ଭଗବାନଙ୍କୁ ପୂଜା କରିବା।
ସନ୍ଧ୍ୟା ବେଳକୁ।
ହେଲା, 22 ତାରିଖ ଦିନ।
ରାମ ମନ୍ଦିର ଯାଇ ଦେଖିକି ଆସିବା।
ଆହୁରି ଯାଇକିନା ମନ୍ଦିର ବୁଲି ଆସ, ଦେଖି ଆସ, ହେଲା, ମନ୍ଦିର ଯାଇକିନା ଘରେ ପୂଜା କରିବା।
ଆମର ବର୍ତ୍ତମାନ ଏଇଟା ନାଇଁ କି ଆମର ଗାଁରେ ଯେବେ ହନୁମାନ ମନ୍ଦିର ପ୍ରତିଷ୍ଠା ହବ, ସେଦିନ ଆଗା ତମର ଘରେ ଦୀପ 5ଟା ଜଳେଇବ।
ସନ୍ଧ୍ୟାବେଳେ ହେଲା।
ଆରେ ଭଗବାନ ଦେଲେ ଚେଷ୍ଟା କର, ଗୋଟେ ଦିନ ଅଯୋଧ୍ୟା ଯାଇକିରି ରାମ ମନ୍ଦିର
ବୁଲିବା ଦେଖି, ଭଗବାନ ଦେଖି ଆସ ମନ୍ଦିର, ହେଲା।
ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରୁ ଆସିଥିବା ଅକ୍ଷତକୁ ଗ୍ରାମରେ ବଣ୍ଟନ। ଆଜି ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରୁ ଆସିଥିବା ଅକ୍ଷତ ହଳଦୀ ଚାଉଳକୁ ଗ୍ରାମରେ ଆଜି ରାମଭକ୍ତମାନେ ଘରେ ଘରେ ବଣ୍ଟନ କରିଛନ୍ତି। ତାହା ସହ ଆସନ୍ତା 22 ତାରିଖ ଦିନ ସନ୍ଧ୍ୟା ସମୟରେ ଘରେ ଘରେ 5ଟି ଦୀପ ଜଳାଇବା ସହ ସେ ଦୀପାବଳି ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଆଜି ଗ୍ରାମ ପରିବେଶଟି ଅତି ସଂକୀର୍ତ୍ତନ ଦଳ ସହ ରାମଧ୍ୱନିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ସହ ଆସନ୍ତାକାଲି ମଧ୍ୟ ବଣ୍ଟନ କରାଯିବ ବୋଲି ରାମଭକ୍ତ କହିଥିଲେ। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ଚଳିତ ଜାନୁଆରୀ 22 ତାରିଖରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଅଛି।
ସ୍ୱୟଂ ଭୋଳାନାଥ ଶ୍ରୀରାମ ଜୟ ରାମ ଜୟ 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 ରାମ। ରାମ ନାମ ଶବଦଟି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ବାହାରୁ ଆସ ଭାଇନା, ଭାଇନା ବାହାରୁ ଆସ। ଇଏ ହଉଛି ନିମନ୍ତ୍ରଣ କାର୍ଡ, ହେଲା। ଘରେ 5ଟା ଦୀପ ଲଗେଇକିନା ଭଗବାନଙ୍କୁ ପୂଜା କରିବା, ଦୀପାବଳି ମନେଇବା, ହେଲା। ଆଉ ଯାଇକିନା ବୁଲି ଆସ, ଦେଖି ଆସ।
ଏଟା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଲାନି, ଆମର ହନୁମାନ ପ୍ରତିଷ୍ଠା ଦିନ ଖାଇସି আছে। হ্যাঁ, এটা କାଜେ ନିମନ୍ତ୍ରଣ ଦିଆ ହେଲାନି। ଜୀବନ ରହିଲା ଭିତରେ ଗୋଟେ ମାଡ଼ ଅଯୋଧ୍ୟା ବୁଲିକି ରହିବା ଯାଇକିରି। ଆଇ 22 ତାରିଖ ଦିନକେ ଘରେ ଦୀପାବଳି ଦିନ ଲଗାଇଲା ପରେ 5ଟା 10ଟା ଦୀପ ଲଗାଇବା।
ଏତିକି ଆଗା।
হ্যাঁ।
ଆଜି ଘରେ ରଖିଲା, ପୂଜା କରି ରଖିଲା ହେଲା।
ଏଟା ମହାପ୍ରଭୁଙ୍କର ସଙ୍ଗା।
ତମର ଘରେ 5ଟା ଦୀପ ଜଳେଇବ।
ଆମର 22 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରାହଉଛି। ଏଇଟା ଆମର ଆପଣ ନିମନ୍ତ୍ରଣ ପତ୍ର ଆସିଥିଲା କି ନାହିଁ? ସେଇଦିନ ଘରେ ଆମର ଦୀପ ଲଗେଇକିନା ଦୀପାବଳି ମନେଇବା, ଭଗବାନଙ୍କୁ ପୂଜା କରିବା, ହେଲା।
ଘରେ 5ଟା ଦୀପ। 22 ତାରିଖ ଦିନ ଆମର ହନୁମାନ ପ୍ରତିଷ୍ଠା ହବ, ସେଦିନ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହଉଛି ଆମର ଅଯୋଧ୍ୟାରେ। ଘରେ ତମର 5ଟା ଦୀପ ଜଳେଇବ।